ଫୁଡ୍ ଡେଲିଭରି କମ୍ପାନୀ ଭାବେ ପରିଚିତ ସ୍ୱିଗି ତାଙ୍କ ଗ୍ରାହକଙ୍କୁ ଠିକ୍ ସମୟରେ ଫୁଡ୍ ଡେଲିଭରି କରି ଲୋକପ୍ରିୟ ହୋଇପାରିଛି। କେତେବେଳେ ସ୍ୱିଗି ନିଜ ଗ୍ରାହକଙ୍କୁ ଫୁଡ୍ ଡେଲିଭରି ସହ ଆକର୍ଷଣୀୟ ଅଫର୍ ମଧ୍ୟ ଦେଇଥାଏ, ଯେପରି ଖାଦ୍ୟରେ ଡିସ୍କାଉଣ୍ଟ ଦେବା ସହ ବଜେଟ୍ ଫ୍ରେଣ୍ଡଲି ଖାଦ୍ୟରେ କିଛି ଡ୍ରିଙ୍କ୍ସ ଅଫର୍ ମଧ୍ୟ କରିଥାଏ। ନିକଟରେ ସ୍ୱିଗି ଇନଷ୍ଟାମାର୍ଟ ଦ୍ୱାରା ଏପରି କିଛି ମାମଲା ସାମ୍ନାକୁ ଆସିଛି, ଯାହାକୁ ଦେଖି ଆପଣ ନ ହସି ରହିପାରିବେନି। ସ୍ୱିଗି ଇନଷ୍ଟାମାର୍ଟ ସୋସିଆଲ ମିଡିଆ ଏକ୍ସରେ ଏକ ଟ୍ୱିଟ୍ କରିଥିଲା। ପୋଷ୍ଟ କରି ସ୍ୱିଗି କହିଛି, ଏହି ବର୍ଷରେ ଆପଣ କେଉଁ ଜିନିଷ କିଣିପାରି ନାହାନ୍ତି ତାହା ଆମକୁ ଜଣାନ୍ତୁ, ଆମେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ସ୍ୱିଗି ଇନଷ୍ଟାମାର୍ଟର ଏହି ପୋଷ୍ଟରେ ବହୁ ୟୁଜର୍ସ କମେଣ୍ଟ ମଧ୍ୟ କରିଥିଲେ। ସେଥିରେ @କଞ୍ଜାର କଲେଜ ନାମକ ଆଇଡିରୁ ହିମାଂଶୁ ବଂଶଲ ନାମକ ବ୍ୟକ୍ତି କମେଣ୍ଟରେ ଏକ ମଜାଳିଆ କମେଣ୍ଟ ଦେଇଥିଲେ। ସେଥିରେ ସେ କହିଥିଲେ ଯେ ବର୍ଷ ଶେଷ ପୂର୍ବରୁ ମୁଁ ଗରମ ଅନୁଭବ କରିବାକୁ ଚାହୁଁଛି। ବାସ୍, ଘର ଆଗରେ ପହଞ୍ଚିଗଲା ସ୍ୱିଗି, ସେ ବି ଭିନ୍ନ ଢଙ୍ଗରେ। ହିମାଂଶୁଙ୍କ ଇଚ୍ଛା ପୂରଣ ପାଇଁ ସ୍ୱିଗି ଇନଷ୍ଟାମାର୍ଟର ଟିମ୍ ତାଙ୍କ ଘରେ ପହଞ୍ଚି ତାଙ୍କୁ ଗରମ ଲାଗିବା ପାଇଁ ହିଟର ଉପହାର ଦେଇଛନ୍ତି। ତେବେ ତାଙ୍କ ପାଇଁ ସରପ୍ରାଇଜ୍ କେବଳ ଏତିକି ନଥିଲା। ସ୍ୱିଗି ଏଜେଣ୍ଟ ଉପହାର ସହ ବ୍ୟାଣ୍ଡ ବାଜା ନେଇ ତାଙ୍କ ଘରକୁ ଆସିଥିଲେ। ଖାସ୍ ଅନ୍ଦାଜରେ ତାଙ୍କ ଘର ଆଗରେ ବ୍ୟାଣ୍ଡ ବାଜା ବଜାଇବା ସହ ହିମାଂଶୁ ଘରୁ ବାହାରିବା କ୍ଷଣି ତାଙ୍କୁ ଫୁଲମାଳ ମଧ୍ୟ ପିନ୍ଧାଇଥିଲେ। ସ୍ୱିଗି ଇନଷ୍ଟାମାର୍ଟ ଏହି ଦୃଶ୍ୟର ଭିଡିଓ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛି। ଭିଡିଓ ଦେଖି ଅନ୍ୟ ୟୁଜର୍ସ ମଧ୍ୟ କମେଣ୍ଟରେ ସେମାନଙ୍କ ୱିଶ୍ ସ୍ୱିଗିକୁ ଜଣାଇବାରେ ଲାଗିଛନ୍ତି। Bureau report, Mobile News 24x7.